ଯେତେବେଳେ ଯୋଉ କରୋନା ସ୍ଥିତି ବହୁତ ବିଗିଡ଼ିବା ଲାଗିଲା, ସେଇ ସମୟରେ ଅନେକ ଲୋକଙ୍କ ମୃତ୍ୟୁମୁଖ ହୋଇଥିଲେ। ଯେତେବେଳେ କରୋନା ଟାଇମରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଦେଖାଯାଇଛି, ସେ ନେଇ ବୁର୍ଲା ଭୀମସାରରେ ଯୋଉ ଚିକିତ୍ସିତ ଅବସ୍ଥା ମାନେ କିଛି ଅବହେଳା ରହିଥିଲା, ଯୋଉଟା ପରିବାର ଲୋକ ଅଭିଯୋଗ କରୁଥିଲେ, ସେ ନେଇ କେତେ ମୃତ୍ୟୁ ବରଣ କଲେ। କିନ୍ତୁ ସେ ନେଇ ମାନେ ପରିବାର ଲୋକ ହାଇକୋର୍ଟକୁ ମଧ୍ୟ ଯାଇଥିଲେ। ଯେମିତି ଦେଖିବା, ମୃତ ଯୋଉ ପ୍ରଶାନ୍ତ କୁମାର ପୁରୁଷେଠ ମୃତ୍ୟୁବରଣ କରିଥିଲେ, ତାଙ୍କର ଭାଇ ଯେତେବେଳେ କୋର୍ଟର ଦ୍ୱାରସ୍ଥରେ କଣ କଣ ଅଭିଯୋଗ କରୁଥିଲେ, କେଉଁ ଆଧାରରେ ସେ ମାନେ କୋଉ ବିଷୟକୁ ନେଇକି ଅଭିଯୋଗ କରୁଥିଲେ, ଦ୍ୱାରସ୍ଥ ଥିଲେ କୋର୍ଟଙ୍କ, ମାନେ ସେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କ ନାମ ପଚାରିବି।
ପ୍ରଭାସ ପୁରୁଷେଠ, ମୁଁ ବୁର୍ଲାରେ ରହେ।
ଆପଣଙ୍କର ଯୋଉ ଭାଇଙ୍କ ଯୋଉ ଅବହେଳା ହେଇଥିଲା, ଆପଣ ଯୋଉ ଅଭିଯୋଗ କରୁଥିଲେ କୋର୍ଟ ଦ୍ୱାରସ୍ଥ, ହାଇକୋର୍ଟର ରାୟ ବର୍ତ୍ତମାନ ଆସେ, କଣ କଣ ଅବହେଳା ରହିଥିଲା, କଣ ଆପଣ ଅଭିଯୋଗ କରୁଥିଲେ?
ଆଉ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ମୋ ଭାଇଙ୍କୁ ଆଡମିଟ୍ କଲୁ, ତ ଯେତେବେଳେ ସେ ଡକ୍ଟର କହିଲେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ, ଆଣ୍ଟିଜେନ୍ ନେଗେଟିଭ୍ ଆସିଲା। ତାପରେ ମଧ୍ୟ ଡକ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲାନି କୌଣସି ପ୍ରକାର, ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ତାପରେ RTPCR test କରିବା ପାଇଁ କହିଲେ, RTPCR report 3-4 ଦିନ ପର୍ଯ୍ୟନ୍ତ ଆସିଲାନି। ସେ ପର୍ଯ୍ୟନ୍ତ ମୋ ଭାଇଙ୍କୁ ନା ସାଲାଇନ୍ ଭଲ କି ଚଢ଼ାଗଲା, ନା କିଛି ଖାଇବା ପାଇଁ ବି ମନା କରାହେଇଥିଲା। ତାପରେ ଅକ୍ସିଜେନ୍ ଦେଲେ। ତାପରେ ଯେତେବେଳେ ସାଲାଇନ୍ ଥରେ ଥରେ ଚଢ଼ାନ୍ତି ନର୍ସ ମାନେ, ସାଲାଇନ୍ ସରିଯାଇକି ରକ୍ତ ଯାକ ଚଢ଼ି ଆସେ ପାଇପ୍ରେ, ନର୍ସ ମାନଙ୍କୁ ଖୋଲିବା ପାଇଁ କହିଲେ ବି ନର୍ସ ମାନେ କହିଲେ ନିଜେ ନିଜେ ଖୋଲି ଦିଅ, ଆମେ ଯାଇପାରିବୁନି ଭିତରକୁ କୁହନ୍ତି। ସେମିତି ପୁରା ଅବହେଳା କରିକି 4-5 ଦିନ ଏମାନେ କଟେଇ ଦେଲେ ସେ ଭିତରେ। ତାପରେ ମୋ ଭାଇ ଅତି ସିରିୟସ୍ ହେଇଗଲା ପରେ ସେ ଆଇସିୟୁକୁ ରେଫର କରାହେଲା। ସେଇଠି ମଧ୍ୟ ଅକ୍ସିଜେନ୍ ସରିଯିବାର କମ୍ପ୍ଲେନ୍ କଲେ, ଅକ୍ସିଜେନ୍ ଆଉ ନାହିଁ ମୋ ପାଖରେ। ସେମିତି ଅତି ଅବହେଳା ହେଇକି ଲାଷ୍ଟକୁ ତାକୁ ରେଫର କଲେ ସମ୍ବଲପୁର କୋଭିଡ ହସ୍ପିଟାଲକୁ। ସେଇଠି ସେ ଅତ୍ୟନ୍ତ ଦୁର୍ଭାଗ୍ୟ ପରିସ୍ଥିତିରେ ମୃତ୍ୟୁବରଣ କଲେ।
ତ ଦେଖନ୍ତୁ, ଯୋଉ କରୋନା ସ୍ଥିତିରେ ଅକ୍ସିଜେନ ଅଭାବ ତ ନେଇକି ଆପଣ କୋର୍ଟ ଦ୍ୱାରସ୍ଥ ହେଲେ, କୋର୍ଟ ବର୍ତ୍ତମାନ ରାୟ ଆସିଯାଇଛି, ମାନେ ଯୋଉ 13ଟି ପରିବାର ଅଭିଯୋଗ କରୁଥିଲେ, 13 2ଟି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ତା ସହିତ 11ଟି ପରିବାର 50,000, କିନ୍ତୁ ଆପଣ କେତେ କ୍ଷତିପୂରଣ ମାନେ କୋର୍ଟ ରାୟ ଶୁଣିଛନ୍ତି?
ଦେଖନ୍ତୁ, କ୍ଷତିପୂରଣ ଯେତେବେଳେ ମାନ୍ୟବର କୋର୍ଟ ମୋତେ ପଚାରିଥିଲେ କ'ଣ ଚାହୁଁଛନ୍ତି ବୋଲେ, ମୁଁ କ୍ଷତିପୂରଣ କଥା କହିନଥିଲି। ମୁଁ କହିଥିଲି ଯେ ଦେଖନ୍ତୁ, ବୁର୍ଲା ମେଡିକାଲରେ ଯେମିତି ଅବହେଳା ହେଉଛି, ଅନ୍ୟ କୌଣସି ପେସେଣ୍ଟକୁ ଏମିତି ଅବହେଳିତ କରାନଯାଉ, କାରଣ ଜାଣି ଶୁଣିକି ଜୀବନ ନିଆଯାଉଛି। ଗଭର୍ଣ୍ଣମେଣ୍ଟ ହାଇଲି ପେଡ୍ କରିକି ଏମାନେ ରଖିଥିଲା, କିନ୍ତୁ ଏମାନେ ପେସେଣ୍ଟମାନଙ୍କୁ ଏତେ ମାନେ ନିର୍ଦ୍ଦୟ ଭାବରେ ବ୍ୟବହାର କରୁଥିଲେ, ଏତିକି ଅବହେଳା କରୁଥିଲେ, ମାନେ ସେ ପେସେଣ୍ଟର କିଛି ନ ହେଇକି ମଧ୍ୟ ଧୀରେ ଧୀରେ କରି ସେ ମାନେ ଅସୁସ୍ଥ ହେଇକି ତା ଜୀବନଟା ପଳଉଥିଲା। ମୋ ଆଖି ସାମ୍ନାରେ ଏମିତି ପୁରା ପ୍ରତିଦିନ 30-40 ଜଣଙ୍କୁ ମୁଁ ମରିବାର ଦେଖିଛି, ମାନେ କେବଳ ଅବହେଳା କାରଣରୁ, ନତେ ତାଙ୍କ ମରିବାର କିଛି କାରଣ ନଥିଲା। ତାପରେ RTPCR test ଏମାନେ ଅବହେଳା କରିକି 3 ଦିନ 4 ଦିନ ଲଗେଇ ଦଉଥିଲେ, RTPCR report ଆସୁନଥିଲା, ଆସିଲେ ଟ୍ରିଟମେଣ୍ଟ ଷ୍ଟାର୍ଟ ହଉନଥିଲା, କିଛି ନଥିଲା। ତାପରେ କହୁଥିଲେ ଅକ୍ସିଜେନ ସରିଗଲା। ଏମିତି ହେଇକି ଲାଷ୍ଟକୁ ବୁର୍ଲା ମେଡିକାଲରେ ଆପଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ କିଣିବା ପାଇଁ ମାନେ ଗଭର୍ଣ୍ଣମେଣ୍ଟ ଦେବାର ଇଏ ଅଛି, ଏମାନେ ଆମକୁ ବାହାରୁ କିଣିବା ପାଇଁ କହୁଥିଲେ ହ୍ୟାଣ୍ଡ ଗ୍ଲୋଭ୍ସ। ତାପରେ ଔଷଧ ମଧ୍ୟ ବାହାରୁ କିଣିବା ପାଇଁ କହୁଥିଲେ। ମାନେ କରୋନା ଟାଇମରେ ପୁରା ବୁର୍ଲା ମେଡିକାଲକୁ ପୁରା ଦୁର୍ନୀତିର ଗନ୍ତାଘର କରିଦେଲେ। ଆଉ ସେଥିପାଇଁ ବହୁତ ପେସେଣ୍ଟ ମଲେ। ଆଉ ସେଥିପାଇଁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ଦିଲ୍ଲୀର ଲ ପଢୁଥିବା ଜ୍ଞାନଦତ୍ତ ଚୌହାନ ଆମ ତରଫରୁ ପିଟିସନ ଦାୟର କରିଥିଲେ। ଆଉ ମୋ କେସଟା ମୁଁ ନିଜେ ଲଢ଼ିଥିଲି ଜଷ୍ଟିସ ନାଇଡୁ କମିଶନଙ୍କ ପାଖରେ। ମୁଁ ଏଇଟା
କେତେ କ୍ଷତିପୂରଣ, କେତେ କଣ ଦିଏ?
ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପଡେ, ସେତେବେଳେ ଆସିଥିଲା ଯେ 5 ଲକ୍ଷ ଟଙ୍କା ସାଙ୍କସନ କରାଯାଇଛି ବର୍ତ୍ତମାନ, ଆଉ ଆଜି ଫାଇନାଲ ହେଲା 5 ଲକ୍ଷ ଟଙ୍କା ଦିଆଯିବ ତାଙ୍କ ପରିବାରକୁ।